ଶନି ମନ୍ଦିରର ବାର୍ଷିକ ଉତ୍ସବ ପାଳନ। ନବରଙ୍ଗପୁର ଜିଲ୍ଲା ଉମରକୋଟ ସହର ଡଙ୍ଗରିଗୁଡ଼ାରେ ଥିବା ସୂର୍ଯ୍ୟପୁତ୍ର ଶନିଙ୍କ ମନ୍ଦିରରେ ଷଷ୍ଠତମ ବାର୍ଷିକ ଉତ୍ସବ ପାଳନ କରାଯାଇଥିଲା। ଏହି ଉତ୍ସବରେ ପ୍ରତ୍ୟେକ ବର୍ଷ ଭଳି ସକାଳ 9 ଘଟିକା ସମୟରେ କିଛି ମହିଳା ଓ ଯୁବତୀମାନେ ମାଟି କଳସ ଧରି ପଦଯାତ୍ରା କରି ନିକଟରେ ଥିବା ଏକଟାଗୁଡ଼ା ନଦୀରୁ ପାଣି ଆଣି ପୂଜା ଅର୍ଚ୍ଚନା କରିଥିଲେ। ପ୍ରାୟ ଗୋଟାଏ ସମୟଠାରୁ ପାଖାପାଖି 3ରୁ 4 ହଜାର ଶ୍ରଦ୍ଧାଳୁ ମନ୍ଦିର ପ୍ରାଙ୍ଗଣରେ ଅନ୍ନଭୋଗ ପ୍ରସାଦ ସେବନ କରିଥିଲେ ଏବଂ ସନ୍ଧ୍ୟାରେ ଶ୍ରଦ୍ଧାଳୁଙ୍କ ମନୋରଞ୍ଜନ ନିମନ୍ତେ ବାଲେଶ୍ୱର ଜିଲ୍ଲାର ଚାନ୍ଦବାଲି ଅଞ୍ଚଳରୁ ଏକ ପାଲା ନୃତ୍ୟର ଆୟୋଜନ କରାଯାଇଥିଲା। ଉକ୍ତ ବାର୍ଷିକ ଉତ୍ସବଟିକୁ ଡଙ୍ଗରିଗୁଡ଼ା ଗ୍ରାମ କମିଟି ଓ ଶନି ମନ୍ଦିର କମିଟି ସୁଚାରୁ ରୂପେ ପରିଚାଳନା କରିଥିଲେ।
ଆଜି ଆମର ଶନୀଶ୍ୱର ମନ୍ଦିରର ଷଷ୍ଠ ବାର୍ଷିକ ଉତ୍ସବ ଏଟା। ଆଉ ଏଥିପାଇଁ ଆମେ ସକାଳ 7ଟାରୁ ଜଳ ଶୋଭାଯାତ୍ରା କରିଥିଲୁ ଏବଂ ପ୍ରାତର ପୂଜା କାର୍ଯ୍ୟକ୍ରମ ହେଇଥିଲା। ତାପରେ ମଧ୍ୟାହ୍ନର ପୂଜା ପଦ୍ଧତି ସୁରୁଖୁରୁରେ ସମ୍ପାଦନ ହେଇଥିଲା। ତା ସହିତ ପ୍ରସାଦ ସେବନ ପାଇଁ ବ୍ୟବସ୍ଥା କରାଯାଇଥିଲା। 3ରୁ 4 ହଜାର ଲୋକ ଭକ୍ତମାନେ ସମାଗମ ହେଇଥିଲେ। ବର୍ତ୍ତମାନ ସନ୍ଧ୍ୟାକାଳୀନ ପୂଜା ଏବଂ ହୋମ କାର୍ଯ୍ୟ ସମାପନ ହେଲା ପରେ ବର୍ତ୍ତମାନ ଭଗବାନଙ୍କର ମହିମା କୀର୍ତ୍ତନ ସୁଦୂର ବାଲେଶ୍ୱର ଜିଲ୍ଲା ଚାନ୍ଦବାଲି ଅଞ୍ଚଳରୁ ଅଣାଯାଇଛି। ତାହା ସମସ୍ତ ଭକ୍ତବୃନ୍ଦ ଉପସ୍ଥିତ ରହିକି ଶ୍ରବଣ କରୁଛନ୍ତି। ଆଜିର କାର୍ଯ୍ୟକ୍ରମ ଏତିକି ଥିଲା। ଜୟ ଶନିଦେବ।
ନବରଙ୍ଗପୁରରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।